ହ୍ୟାଲୋ ଫ୍ରେଣ୍ଡସ୍, ମାଇ ଓଡ଼ିଆ ଅପଡେଟ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଜାଣିବା ଓଡ଼ିଶା ପୋଲିସର ଜିଲ୍ଲା କନେଷ୍ଟବଳରେ କେତେ ଦିନ ଛୁଟି ମିଳେ, ବର୍ଷକୁ କେତୋଟି ଛୁଟି ମିଳେ ଏବଂ କେଉଁ କେଉଁ ଛୁଟି ମିଳେ, ୟାକୁ ନେଇ ଏ ଭିଡ଼ିଓଟି ରହିଛି। ଏବଂ ଗୋଟିଏ ଡିପାର୍ଟମେଣ୍ଟକୁ ଜଏନ୍ କରିବା ପୂର୍ବରୁ ଏବଂ ଆପଣ ଗୋଟିଏ ଡିପାର୍ଟମେଣ୍ଟ ବିଷୟରେ ଆପଣମାନେ ଯେତେବେଳେ ଜଏନ୍ କରିବାକୁ ଚେଷ୍ଟା କରୁଛନ୍ତି କିମ୍ବା ପ୍ରିପାରେସନ୍ କରୁଛନ୍ତି, ପ୍ରାକ୍ଟିସ୍ କରୁଛନ୍ତି, ସେ ଡିପାର୍ଟମେଣ୍ଟ ବିଷୟରେ ଆପଣଙ୍କର ନଲେଜ ରହିବା ନିହାତି ଆବଶ୍ୟକ। ଏବଂ କେଉଁ କେଉଁ ଛୁଟି ମିଳେ, ସେଥିରେ ସାଲେରୀ କେତେ ମିଳେ, ସବୁ ଡିଟେଲ୍ସ ଆମେ ଜାଣିବା ଏବଂ ତାପରେ ସେ ଡିପାର୍ଟମେଣ୍ଟରେ ଆମେ ଜଏନ୍ କରିବା, ତାହେଲେ ଆମକୁ ଗୋଟିଏ ବେଟର୍ ଲାଇଫ୍ ଆମେ ବଞ୍ଚିପାରିବା। ଯଦି ଆମେ ଦେଖିବା ଜିଲ୍ଲା କନେଷ୍ଟବଳରେ ଏଥିରେ ଆପଣଙ୍କର କେତେ ଛୁଟି ମିଳେ ଏବଂ କେଉଁ କେଉଁ ଛୁଟି ମିଳେ, ଚାଲନ୍ତୁ ଦେଖିବା। ଇଏ ଆପଣଙ୍କର ଜାଣିବା ନିହାତି ଆବଶ୍ୟକ। ଯଦି ଆପଣମାନେ ଜିଲ୍ଲା କନେଷ୍ଟବଳ ପାଇଁ ପ୍ରିପାରେସନ୍ କରୁଛନ୍ତି, ତାହେଲେ ଆପଣଙ୍କର କେତେ ଛୁଟି ମିଳୁଛି, ପର୍ ଇୟର୍କୁ ଆପଣଙ୍କୁ କେଉଁ କେଉଁ ଛୁଟି ମିଳିବ ଏବଂ କେତେ ଦିନ ଛୁଟି ମିଳିବ, ଇଏ ଜାଣିବା ନିହାତି ଆବଶ୍ୟକ। ଏବଂ ଏଥିରେ ଆମ ଜିଲ୍ଲା କନେଷ୍ଟବଳରେ ଆପଣଙ୍କର ଯେଉଁ ପ୍ରଥମ ଛୁଟି ମିଳେ, ଇଏ ଆପଣଙ୍କର CL ମିଳେ। CL କ'ଣ? ଆପଣଙ୍କର କ୍ୟାଜୁଆଲ୍ ଲିଭ୍। ଇଏ ଆପଣଙ୍କର ପ୍ରତ୍ୟେକ ବର୍ଷ ପାଇଁ, ଗୋଟିଏ ବର୍ଷ ପାଇଁ ଆପଣଙ୍କର 20 ଦିନ ମିଳେ। ଇଏ ଆପଣଙ୍କର ପ୍ରତ୍ୟେକ ବର୍ଷ 20 ଦିନ ପର୍ଯ୍ୟନ୍ତ ମିଳେ ଆପଣଙ୍କର। ଠିକ୍ ଅଛି। CL ଆପଣଙ୍କର କେତେ ଦିନ ମିଳିବ? 20 ଦିନ ମିଳିବ। ଠିକ୍ ଅଛି, ଇଏ ଆପଣ ଜାଣିପାରିଲେ। ନେକ୍ସଟ ଆପଣଙ୍କର କ'ଣ ରହିଛି? ନେକ୍ସଟ ଛୁଟିରେ ଆପଣ ଦେଖିବା EL। ଇଏ ମୁଁ ଆପଣଙ୍କର ସର୍ଟକଟ୍ ଲେଖିଦେଇଛି। ତ ELର ଫୁଲ୍ ଫର୍ମ ହେଲା ଏର୍ନଡ୍ ଲିଭ୍। ଠିକ୍ ଅଛି। ଯଦି ଆମେ ଓଡ଼ିଆରେ ତାକୁ କହିବା, ଅର୍ଜିତ ଛୁଟି ମିଳେ। ଅର୍ଜିତ ଛୁଟି ପ୍ରତ୍ୟେକ ବର୍ଷ ପାଇଁ ଆପଣଙ୍କର 30 ଦିନ ମିଳେ। ଠିକ୍ ଅଛି, ଗୋଟିଏ ବର୍ଷ ପାଇଁ ଆପଣଙ୍କର 30 ଦିନ ମିଳେ। ନେକ୍ସଟ ଆପଣଙ୍କର କ'ଣ ଛୁଟି ମିଳେ, ଚାଲନ୍ତୁ ଦେଖିବା। ନେକ୍ସଟ ଆପଣଙ୍କର ରହିଛି ଆଡ଼ିସନାଲ୍ EL, ମାନେ ଆପଣଙ୍କର ଆଡ଼ିସନାଲ୍ ଏର୍ନଡ୍ ଲିଭ୍ ଯଦି କହିବା, ଇଏ ଆପଣଙ୍କର ଇଂଲିଶରେ ରହୁଛି ବା ଆପଣଙ୍କର ଓଡ଼ିଆରେ ଯଦି କହିବା ୟାକୁ ଅତିରିକ୍ତ ଅର୍ଜିତ ଛୁଟି। ଇଏ ଆପଣଙ୍କର ବର୍ଷକୁ 15 ଦିନ ମିଳେ। ତାହେଲେ ଆପଣଙ୍କ କେତେ ଦିନ ହେଲା ଟୋଟାଲ୍ ଛୁଟି ଏଠାରେ ଆପଣଙ୍କର ଦେଖିନିଅନ୍ତୁ। CL ହେଲା ଆପଣଙ୍କର 20ଟି CL ହେଲା ଏବଂ ଆପଣଙ୍କର EL ରହିଲା ଏବଂ ଆଡ଼ିସନାଲ୍ EL ହେଲା। ଟୋଟାଲ୍ ମିଶି ଆପଣଙ୍କର କେତେ ରହିଲା? 45 ରହିଲା ଏବଂ ଆପଣଙ୍କର CL ରହିଲା 20ଟି। ତ ଟୋଟାଲ୍ ଆପଣଙ୍କ ଛୁଟି କେତେ ହେଲା? 65ଟି ଛୁଟି ହୋଇଗଲା। ତ ଆପଣ ଜାଣିପାରିଲେ ଟୋଟାଲି ଆପଣଙ୍କର କେତେ ଛୁଟି ରହିଲା। ଏବଂ ୟା ବାଦେ ମଧ୍ୟ ଆପଣଙ୍କର ବହୁତ ସାରା ଛୁଟି ରହୁଛି, ଯାହାକି ଆମ ଡିପାର୍ଟମେଣ୍ଟରେ ରହୁଛି। ଏଇ ଡିପାର୍ଟମେଣ୍ଟରେ ଯାହା ଆଉ ଯେଉଁ ଛୁଟି ଗୁଡ଼ାକ ରହୁଛି, ସେ ବିଷୟରେ ମଧ୍ୟ ଜାଣିବା। ଏବଂ ବହୁତ ସାରା ପିଲା କେଉଁ କେଉଁ ଛୁଟି ଯାଉଛନ୍ତି, ଏଇ ଯେଉଁ ଆପଣଙ୍କର EL, CL ହିଁ ବହୁତ ସାରା ପିଲା ଯିବେ। ଏବଂ ଏଇ ଯେଉଁ ଆପଣଙ୍କର ଛୁଟି ଗୁଡ଼ାକ ରହିଲା, ଇଏ ଆପଣଙ୍କର ଆଡ଼ିସନାଲ୍ ଛୁଟି ଗୁଡ଼ାକ, ଯେଉଁକି ଆପଣଙ୍କର କିଛିଟା ଆପଣଙ୍କର ସିଚୁଏସନ୍ ବେସିକ୍ରେ ଆପଣଙ୍କର ଏ ଛୁଟି ଦିଆଯାଏ ଏବଂ ଏ ବିଷୟରେ ମଧ୍ୟ ଆମେ ଜାଣିବା। ଏବଂ ଆପଣ ଯଦି ପ୍ରତ୍ୟେକ ପିଲା ଯଦି ଆପଣଙ୍କର ଡ୍ୟୁଟିରେ ଜଏନ୍ କରନ୍ତି ବା ଚାକିରି ପାଆନ୍ତି, ସେମାନେ CL ଯାଆନ୍ତି, ଏଥିରେ ଆପଣଙ୍କର EL ଯାଆନ୍ତି। ତ ଆପଣମାନେ ଜାଣିପାରିଲେ ପ୍ରତ୍ୟେକ ବର୍ଷ ଆପଣଙ୍କର 45ଟି ଛୁଟି ଆପଣଙ୍କର ହେଇଯାଉଛି। ଯଦି ଆମେ ଡ୍ୟୁଟି ଯଦି ଜଏନ୍ କରିବା, ଡ୍ୟୁଟି ଯଦି ଜଏନ୍ କଲେ ତାହେଲେ ଆପଣ CL ଯାଇପାରିବେ, EL ମଧ୍ୟ ଯାଇପାରିବେ। ଏ ଆପଣଙ୍କର ଛୁଟି ବିଷୟରେ ହେଲା। ନେକ୍ସଟ ଯେଉଁ ଆପଣଙ୍କର ଛୁଟି ଗୁଡ଼ିକ ରହୁଛି, ସେ ବିଷୟରେ ମଧ୍ୟ ବର୍ତ୍ତମାନ ଜାଣିବା। ନେକ୍ସଟ ଛୁଟି ଗୁଡ଼ିକ ବିଷୟରେ ଆପଣଙ୍କୁ ଯଦି ଜାଣିବା, ନେକ୍ସଟ ଛୁଟି ଆପଣଙ୍କର କ'ଣ ରହିଛି? PL ରହିଛି। ଏହାର ଫୁଲ୍ ଫର୍ମ ହେଲା ପେଟର୍ନେଟ୍ ଲିଭ୍। ଯଦି ଆମେ ଏହାକୁ ଓଡ଼ିଆରେ କହିବା ପିତୃତ୍ୱ ଛୁଟି। ଠିକ୍ ଅଛି, ପିତୃତ୍ୱ ଛୁଟି ଆପଣଙ୍କୁ 15 ଦିନ ମିଳେ। ଇଏ ଆପଣଙ୍କର ଯେତେବେଳେ ଆପଣଙ୍କ ବାପା ବିବାହିତ ପରେ ବା ବାହା ହେଲା ପରେ ଯେତେବେଳେ ଆପଣମାନେ ବାପା ହେବାକୁ ଯାଉଛନ୍ତି ବା ବାପା ହେଲା ପରେ ମଧ୍ୟ ଆପଣଙ୍କର ପିତୃତ୍ୱ ଛୁଟି ମିଳେ। ଇଏ ଆପଣଙ୍କର ଦୁଇଟି ସନ୍ତାନ ପାଇଁ ମିଳେ। ପ୍ରଥମେ ଗୋଟେ ସନ୍ତାନ ହେଲା, ସେଇ ସମୟରେ ଆପଣଙ୍କ 15 ଦିନ ଛୁଟି ଦିଆଯାଏ ଏବଂ ନେକ୍ସଟ ଆପଣଙ୍କର ଅନ୍ୟ ଏକ ସନ୍ତାନ ଯେତେବେଳେ ଆପଣଙ୍କ ଜନ୍ମ ହେବାକୁ ଯାଉଛି ବା ଜନ୍ମ ହେଲା ପରେ ମଧ୍ୟ ଆପଣଙ୍କର ଅନ୍ୟ 15 ଦିନ ଛୁଟି ମିଳେ। ଆପଣଙ୍କର ଯଦି ଦେଖିବା, ଦୁଇଟି ସନ୍ତାନ ପାଇଁ ଆପଣଙ୍କର 15 ଦିନ ଛୁଟି ମିଳେ। ମାନେ ଆପଣଙ୍କ ପ୍ରଥମ ସନ୍ତାନ ହେଲା, ଆପଣ 15 ଦିନ ଛୁଟି ଗଲେ। ନେକ୍ସଟ ଆଉ 3-4 ବର୍ଷ ପରେ ଯଦି ଆଉ ଗୋଟେ ସନ୍ତାନ ଆପଣଙ୍କର ରହୁଛି, ତାହେଲେ ଆପଣଙ୍କର ଆଉ 15 ଦିନ ଛୁଟି ମିଳେ। ଇଏ ଆପଣ ଜାଣିପାରିଲେ। ଇଏ ଆପଣଙ୍କର PL। ଇଏ PL ଆପଣଙ୍କର କେବଳ ପୁଅମାନଙ୍କୁ ମିଳେ। ଠିକ୍ ଅଛି, ଇଏ ଆପଣଙ୍କର ବଏଜ୍ମାନଙ୍କୁ ମିଳେ। ଇଏ ମଧ୍ୟ ଆପଣ ଜାଣିପାରିଲେ। ନେକ୍ସଟ ଛୁଟି ଆପଣଙ୍କର କ'ଣ ରହିଛି, ଚାଲନ୍ତୁ ଦେଖିବା। ନେକ୍ସଟ ଛୁଟିରେ ରହିଛି ଆପଣଙ୍କର ML। ଏହାର ଫୁଲ୍ ଫର୍ମ ରହିଲା ମ୍ୟାଟରନେଟ୍ ଲିଭ୍। ଠିକ୍ ଅଛି, ଇଏ ଆପଣଙ୍କ ମ୍ୟାଟରନେଟ୍ ଲିଭ୍, ଯଦି ଆମେ ୟାକୁ ଓଡ଼ିଆରେ କହିବା ମାତୃତ୍ୱ ଛୁଟି। ଇଏ ଆପଣଙ୍କୁ କେତେ ଦିନ ମିଳେ? ମାତୃତ୍ୱ ଛୁଟି ଆପଣଙ୍କର 180 ଦିନ ମିଳେ। ଇଏ ମଧ୍ୟ ଆପଣଙ୍କର ଦୁଇଟି ସନ୍ତାନ ପାଇଁ ମିଳେ। ଯେହେତୁ ଆମର ଜିଲ୍ଲା ପୋଲିସରେ, ଠିକ୍ ଅଛି, ଜିଲ୍ଲା ପୋଲିସରେ ଆପଣଙ୍କର ଝିଅମାନେ ବି ରହୁଛନ୍ତି, ସେଥିପାଇଁ ଆପଣଙ୍କର ଇଏ କେବଳ ଆପଣଙ୍କର ଝିଅମାନଙ୍କୁ ମିଳେ। ଇଏ PLଟା ଆପଣଙ୍କର ବଏଜ୍ମାନଙ୍କୁ ମିଳେ ଏବଂ ଏ ଯେଉଁ MLଟା ବା ଆପଣଙ୍କର ମ୍ୟାଟରନିଟି ଲିଭ୍, ଇଏ ଆପଣଙ୍କର ଗାର୍ଲସମାନଙ୍କ ସ୍ତରରେ, ଗାର୍ଲସମାନଙ୍କର କ୍ଷେତ୍ରରେ ଦିଆଯାଏ। ତ ଆପଣମାନେ ଜାଣିପାରିଲେ ମାତୃତ୍ୱ ଛୁଟି ଆପଣଙ୍କର କେତେ ଦିନ ଦିଆଯାଏ। ମାତୃତ୍ୱ ଛୁଟି ଆପଣଙ୍କର 180 ଦିନ ଦିଆଯାଏ ଦୁଇଟି ସନ୍ତାନ ପାଇଁ। ପ୍ରଥମ ସନ୍ତାନ ଆପଣଙ୍କର ଯେତେବେଳେ ଜନ୍ମ ହେବାକୁ ଯାଉଛି ବା ଆପଣ ଗର୍ଭବତୀ ସମୟରେ ଆପଣଙ୍କର 180 ଦିନରେ ଆପଣଙ୍କର ମ୍ୟାଟରନିଟି ଲିଭ୍ ଦିଆଯାଏ। ଠିକ୍ ଅଛି, ବା ଆପଣଙ୍କର 6 ମାସ ରହେ ତ ପ୍ରଥମ ସନ୍ତାନ। ଏବଂ ନେକ୍ସଟ ଆପଣଙ୍କର 3-4 ବର୍ଷ କିମ୍ବା ଆପଣଙ୍କ 5 ବର୍ଷ ପରେ ଆଉ ଗୋଟେ ଯଦି ଆପଣଙ୍କର ସନ୍ତାନର ହେବାକୁ ଯାଉଛି, ତାହେଲେ ଆପଣଙ୍କୁ ମଧ୍ୟ ନେକ୍ସଟ ଟାଇମ୍ ଆପଣଙ୍କର ଆଉ 180 ଦିନ ଛୁଟି ମିଳେ। ଆପଣଙ୍କର ଦୁଇଟି ସନ୍ତାନ ପାଇଁ ମିଳେ। ଯଦି ଆପଣଙ୍କର ତୃତୀୟ ସନ୍ତାନ ଯଦି ହେବାକୁ ଯାଉଛି, ତାହେଲେ ଆପଣଙ୍କର କୌଣସି ପ୍ରକାରର ମ୍ୟାଟରନିଟି ଲିଭ୍ ଆପଣଙ୍କୁ ମିଳିବ ନାହିଁ। ତ ଇଏ ମଧ୍ୟ ଆପଣମାନେ ଜାଣିପାରିଲେ। ନେକ୍ସଟ ଛୁଟି ଆପଣଙ୍କର କ'ଣ ରହିଛି? HPL। ଏହାର ଫୁଲ୍ ଫର୍ମ ହେଲା ହାଫ୍ ପେ ଲିଭ୍ ବା ଆପଣଙ୍କର ଅଧା ଦରମା ଛୁଟି ମଧ୍ୟ ଆପଣଙ୍କୁ ମିଳେ। ନେକ୍ସଟ ଆପଣଙ୍କର ମିଳେ କମ୍ୟୁଟେଡ୍ ଲିଭ୍ ମଧ୍ୟ ମିଳେ। କମ୍ୟୁଟେଡ୍ ଲିଭ୍ ଯଦି ଆମେ ଓଡ଼ିଆ ଅର୍ଥ ଦେଖିବା, ପରିବର୍ତ୍ତିତ ଛୁଟି ମିଳେ। ସେହିପରି ଆପଣଙ୍କର ମେଡ଼ିକାଲ ଲିଭ୍ ମିଳେ। ମେଡ଼ିକାଲ ଲିଭ୍ କ'ଣ? ଆପଣଙ୍କର ଡାକ୍ତରୀ ଚିକିତ୍ସା ଛୁଟି ମିଳେ। ତା ସହିତ ଆପଣଙ୍କର ଷ୍ଟଡି ଲିଭ୍ ମଧ୍ୟ ମିଳେ, ଶିକ୍ଷା ଛୁଟି ମଧ୍ୟ ମିଳେ। ସେହିପରି ଆପଣଙ୍କର EOL, ଏହାର ଫୁଲ୍ ଫର୍ମ ହେଲା ଏକ୍ସଟ୍ରା ଅର୍ଡ଼ିନାରୀ ଲିଭ୍, ଠିକ୍ ଅଛି, ବା ଆପଣଙ୍କର ଓଡ଼ିଆରେ ଯଦି କହିବା ଏହାକୁ ଅସାଧାରଣ ଛୁଟି ମିଳେ। ନେକ୍ସଟ ଆପଣଙ୍କର ଆଉ କେଉଁ ଛୁଟି ମିଳେ? ନେକ୍ସଟ ଆପଣଙ୍କର ରହିଛି ସ୍ପେଶିଆଲ ଡିଜାବିଲିଟି ଲିଭ୍, ମାନେ ଆପଣଙ୍କର ବିଶେଷ ଅକ୍ଷମତା ଛୁଟି। ଏଇସବୁ ଛୁଟି ଆପଣଙ୍କର ମିଳେ। ତ ଆପଣମାନେ ଜାଣିପାରିଲେ ଜିଲ୍ଲା କନେଷ୍ଟବଳରେ ଆପଣଙ୍କର ଏତେ ଯେଉଁ ଆପଣଙ୍କ ଛୁଟି ଯେଉଁଗୁଡ଼ା ଦେଖିଲେ, ଏସବୁ ଛୁଟି ଆପଣଙ୍କୁ ମିଳିବ ଏବଂ ଏ ଆପଣଙ୍କର କରେଣ୍ଟ ସିଚୁଏସନ୍କୁ ଧରିକି ଆପଣଙ୍କର ଛୁଟି ଗୁଡ଼ିକ ଆପଣଙ୍କୁ ମିଳିବ। ଏବଂ ଯେଉଁ ପିଲାମାନେ କି ଡ୍ୟୁଟିରେ ଜଏନ୍ କରୁଛନ୍ତି, ଯେଉଁ ପିଲାମାନେ କି ଏ ଚାକିରି ପାଉଛନ୍ତି, ସେମାନେ କେଉଁ କେଉଁ ଛୁଟି ବିଶେଷ କରି ଯାଆନ୍ତି? ବିଶେଷ କରି ସେମାନେ CLକୁ ଯାଆନ୍ତି କିମ୍ବା ଆପଣଙ୍କର EL, additional EL। ଯଦି ଆମେ ବାପା ହୁଅନ୍ତି ତାହେଲେ PL ଯାଆନ୍ତି। ଯଦି ଝିଅମାନଙ୍କ କ୍ଷେତ୍ରରେ ଯଦି ମା ହେବାକୁ ଯାଉଛନ୍ତି ତାହେଲେ ସେମାନେ ML ଯାଆନ୍ତି। ଏବଂ ଏଇ ଯେଉଁ ଆପଣଙ୍କର HPL, commuted leave, medical leave, study leave, extra ordinary leave, ଆପଣଙ୍କର ସ୍ପେଶିଆଲ ଡିଜାବିଲିଟି ଲିଭ୍, ଏସବୁ ଯେଉଁ ଲିଭ୍ ଗୁଡ଼ାକ ରହୁଛି, ୟା ଗୁଡ଼ିକ ଆପଣଙ୍କର ଯେଉଁ ସିଚୁଏସନ୍ ଘଟେ ଏବଂ ଆପଣଙ୍କର ଏଇସବୁ ବିଷୟରେ ମୁଁ କମ୍ପ୍ଲିଟ୍ ଡିଟେଲ୍ସ କହିବି। ଏ ଭିଡ଼ିଓରେ ଖାଲି ଆମେ ଆପଣ ଜାଣି ରଖନ୍ତୁ କି କେବଳ ଏଥିରେ ଆପଣଙ୍କର କେଉଁ କେଉଁ ଛୁଟି ମିଳୁଛି ସେ ବିଷୟରେ ରହିଛି ଏଇ ଭିଡ଼ିଓଟି। ଏବଂ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଖାଲି କହି ରଖିକି ଆପଣଙ୍କର କେଉଁ କେଉଁ ଛୁଟି ମିଳେ ସେ ବିଷୟରେ ଆପଣ ଜାଣି ରଖନ୍ତୁ। ଯଦି ଆମେ ପ୍ରତ୍ୟେକ ଛୁଟି ବିଷୟରେ ଯଦି ଆମେ ଡେସ୍କ୍ରାଇବ୍ କରିବା, ଭିଡ଼ିଓଟି ବହୁତ ବଡ଼ ହେବ ଏବଂ ଆପଣଙ୍କୁ ମଧ୍ୟ ଶୁଣିବାକୁ ମଧ୍ୟ ଟିକେ ଅଲଗା ଟାଇପ୍ର ହେବ। ଏବଂ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ କମ୍ପ୍ଲିଟଲି ଡିଟେଲ୍ସ କହିବି ଗୋଟିଏ ଗୋଟିଏ ଯେଉଁ ଆପଣଙ୍କର ରହିଛି HPL କାହିଁକି ଦିଆଯାଏ, କମ୍ୟୁଟେଡ୍ ଲିଭ୍ କାହିଁକି ଦିଆଯାଏ, ମେଡ଼ିକାଲ ଲିଭ୍ କାହିଁକି ଦିଆଯାଏ, ଷ୍ଟଡି ଲିଭ୍ କ'ଣ ପାଇଁ ଦିଆଯାଏ, EL କେଉଁଥିପାଇଁ ଆପଣଙ୍କର EL କରାଯାଏ, ଛୁଟିରେ କରାଯାଏ ଏବଂ ସ୍ପେଶିଆଲ ଡିଜାବିଲିଟି ଲିଭ୍ କେଉଁ କ୍ଷେତ୍ରରେ ଦିଆଯାଏ, ଏସବୁ ବିଷୟରେ ଆମେ ଜାଣିବା ନେକ୍ସଟ ଭିଡ଼ିଓ। ଭିଡ଼ିଓଟି ଟିକେ ବଡ଼ ହୋଇପାରେ, ତ ସେଥିପାଇଁ ଆପଣଙ୍କର ଜାଣି ରଖିବା ପାଇଁ ଆପଣଙ୍କର ଏ ଗୋଟେ ଆପଣଙ୍କର ଯେଉଁ ଛୁଟି ବିଷୟରେ ଆପଣ ଜାଣିବାକୁ ଚେଷ୍ଟା କରୁଥିଲେ ବା ଜାଣିନାହାନ୍ତି, ସେଥିପାଇଁ ଏଇ ଭିଡ଼ିଓଟି ନେଇ ଆସି। ଏବଂ ଏଇ ଯେଉଁ ଛୁଟି ବିଷୟରେ ଆପଣମାନେ ଜାଣି ରଖନ୍ତୁ କି ଆମର ଏତିକି ଛୁଟି ଅଛି, କିନ୍ତୁ ସେଥିମଧ୍ୟରୁ CL, EL, additional EL, PL, ML ପ୍ରାୟତଃ ଆମର ପିଲା ଆମର ଛୁଟି ଯାଉଛନ୍ତି। ତ ଇଏ ଆପଣଙ୍କର ଡିଟେଲ୍ସ ରହିଥିଲା ଛୁଟି ବିଷୟରେ, କେତେ ଦିନ ଆପଣଙ୍କର ଛୁଟି ମିଳେ ଜିଲ୍ଲା କନେଷ୍ଟବଳରେ। ତ ଆଶା କରୁଛି ଏଇ ଭିଡ଼ିଓ ମାଧ୍ୟମରେ ଆପଣ କମ୍ପ୍ଲିଟଲି ଡିଟେଲ୍ସ ପାଇସାରିଥିବେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ। ଯଦି ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି ଆପଣମାନେ job update, salary update, defence update ସର୍ବପ୍ରଥମେ ପାଇପାରିବେ। ଯଦି ଆପଣଙ୍କର କୌଣସି ଡାଉଟ୍ ରହୁଛି ଛୁଟିକୁ ନେଇକି, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ପୁଣି ଆସିବା ନୂଆ ଭିଡ଼ିଓରେ। ଧନ୍ୟବାଦ।